ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମା ଲକ୍ଷ୍ମୀଙ୍କ ନାମ ଧରି ପର୍ସରେ ରଖନ୍ତୁ ଏହି ଜିନିଷ, ଅଚାନକ ହେବ ଧନର ବର୍ଷା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଦୁନିଆରେ ସମସ୍ତ ବ୍ୟକ୍ତି ଚାହାନ୍ତି ସେମାନେ କେବେ ଧନର ଅଭାବ ଅନୁଭବ ନ କରନ୍ତୁ। ଏମିତି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ଅଭାବ ଦୂର ହୁଏ ନାହିଁ। ଆମେ ଆଜି ଆପଣଙ୍କୁ ନିଜ ପର୍ସ ବିଷୟରେ କହିବୁ। ନିଜ ପର୍ସରେ କେଉଁ ଉପାୟରେ କ'ଣ ରଖିବା ଦ୍ୱାରା ଆପଣ କେବେ ଧନର ଅଭାବ ଅନୁଭବ କରିବେ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପର୍ସକୁ ଆମେ କିପରି ସାଇତି ରଖିବା ଉଚିତ, ଏହା ସହିତ ଏଥିରେ କେଉଁ ଦ୍ରବ୍ୟ ରହିଲେ ତାହା ଆପଣଙ୍କ ପାଇଁ ଧନର ଆଗମନ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି କ'ଣ ନା ଆପଣ ଯଦି ପର୍ସ କିଣୁଛନ୍ତି ତେବେ ତାହା ପ୍ରତ୍ୟେକ ବର୍ଷରେ ଥରେ ଚେଞ୍ଜ କରନ୍ତୁ। ଏହା ସହିତ ଆପଣ ମଝିରେ ମଝିରେ ଏହି ପର୍ସକୁ ହଳଦୀ ପାଣିରେ ଧୋଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପର୍ସ ଚିରିଯାଏ କିମ୍ବା ଫାଟେ, ତେବେ ତାହାକୁ ଶୀଘ୍ର ଚେଞ୍ଜ କରନ୍ତୁ। ଏହାଦ୍ୱାରା ନିଜର ଅଯଥା ଖର୍ଚ୍ଚ ଅଧିକ ବଢ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା, ଏହା ସହିତ ଆପଣ ଭୁଲରେ ବି କେବେ ମନି ପର୍ସରେ କାହାର ଫଟୋ କିମ୍ବା କୌଣସି ବିଲ୍ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆପଣ କେବେ ପର୍ସକୁ ଅଯଥା ଅପରିଷ୍କାର ଜାଗାରେ ରଖନ୍ତୁ ନାହିଁ କି ପର୍ସକୁ ଅପରିଷ୍କାର ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ହାନି ହୋଇଥାଏ। ଦର୍ଶକ ବନ୍ଧୁ, 3 ନମ୍ବର କଥା ହେଉଛି କ'ଣ ନା ମନି ପର୍ସରେ କେବେ ଆପଣ ଟଙ୍କାକୁ କେବେ ଭୁଲରେ ପଇସାକୁ ମୋଡ଼ି ମାଡ଼ି ରଖନ୍ତୁ ନାହିଁ। ଦେଖିବେ, ପ୍ରତ୍ୟେକ ଲୋକ ମୋଡ଼ି ମାଡ଼ି ପଇସାକୁ ରଖନ୍ତୁ ନାହିଁ। ସିଧା ମନି ପର୍ସ ଖୋଲିବେ, ଟଙ୍କାଟିକୁ ପୁରା ସିଧା କରିଦେବେ, ସିଧା ପୁରେଇବେ ପଇସାଟାକୁ ବା ଟଙ୍କାକୁ ସିଧା ପୁରେଇବେ, ମୋଡ଼ି ମାଡ଼ି ରଖନ୍ତୁ ନାହିଁ। କାରଣ ମାତା ଲକ୍ଷ୍ମୀ ଏହାଦ୍ୱାରା ଆପଣଙ୍କ ଉପରେ ରୋଷ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଆପଣ କୌଣସି କାମକୁ ଘରକୁ ଫେରିବା ପରେ ଆପଣ ତାହାକୁ ଘର ଝିଅ କିମ୍ବା ସ୍ତ୍ରୀ ଏହି ପର୍ସକୁ ଦିଅନ୍ତୁ, ଯାହାଦ୍ୱାରା ଆପଣ ଉପରେ ମାତା ଲକ୍ଷ୍ମୀ ଖୁସି ହୋଇଯାଇଥାନ୍ତି। ଆପଣଙ୍କର ମନି ପର୍ସରୁ କେବେ ଟଙ୍କା, ଯାହାକୁ କୁହନ୍ତି, ଚୋରି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଧନହାନି ହେବା ସହିତ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା 5 ନମ୍ବର କଥା ରହୁଛି, ନିଜର ପର୍ସକୁ ଆପଣ କେବେ ପ୍ୟାଣ୍ଟ ପକେଟରେ ରଖି ତାହାକୁ ଝୁଲାଇ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଉପରେ ବହୁତ ବିପଦ ଆଣିପାରେ। ଏହା ସହିତ ଆପଣ ସବୁବେଳେ ପରିସ୍ଥିତିରେ ବୁଡ଼ି ରହିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରକାର ଭୁଲ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, 6 ନମ୍ବର କଥାଟି ହେଉଛି କ'ଣ ନା ଏହା ସହିତ ଆପଣ ଯଦି ନିଜ ପର୍ସରେ ଏକ ଯାହାକୁ କୁହନ୍ତି ରୂପାରେ କଏନ୍ ଆଣି ଲକ୍ଷ୍ମୀଙ୍କ ପାଖରେ ରଖି ତାହାକୁ ପୂଜା କରି ନିଜ ପର୍ସରେ ରଖନ୍ତି, ତେବେ ଆପଣଙ୍କର ପର୍ସ ଯେତେ ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ତାହା ଖାଲି ହୋଇନଥାଏ। ଏହା ସହିତ ଆପଣ ଜୀବନରେ ବହୁତ ଉନ୍ନତି କରିବା ସହିତ ଧନର ଅଭାବ କେବେ ଅନୁଭବ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା ଯଦି ପାରନ୍ତି ତେବେ ଆପଣ ନିଜ ପର୍ସରେ ଏକ କଉଡ଼ି କିମ୍ବା ଗୋମେଦି ଚକ୍ର ନିହାତି ରଖନ୍ତୁ।
ଯଦି ଏହା ସମ୍ଭବ ନ ହେଉଛି, ତେବେ ଆପଣ କିଛି ଅରୁଆ ଚାଉଳ ନେଇ ତାହାକୁ ଲାଲ କାଗଜରେ ଗୁଡ଼ାଇ ବା କିମ୍ବା ଲାଲ କାଗଜ ହେଉ, ଲାଲ କପଡ଼ା ହେଉ, ଗୁଡ଼ାଇ ନିଜ ପର୍ସରେ ରଖିଲେ ଏହି ପର୍ସ ଆପଣଙ୍କର ଶୁଭ ହୋଇଥାଏ। ଭୁଲରେ ଆପଣ କୌଣସି ଦେବାଦେବୀଙ୍କ ଫଟୋ ସେଥିରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।